ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ 2022-23 ବି.ଏଡ଼୍ ଏକ୍ଜାମରେ ଆସିଥିବା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, କେଉଁଠି ମୂର୍ଦ୍ଧନ୍ୟ ଧ୍ୱନି? ଖ, ନ, ଟ, ଭ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଟ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଅନପ୍ରତ୍ୟୟ ଯୋଗରେ କେଉଁ ଶବ୍ଦଟି ଗଠିତ ହୋଇନାହିଁ? ଭାଷଣ, ଖଣ୍ଡନ, ଲୀନ, ଦର୍ଶନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଲୀନ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଅର୍ଥବୋଧ ପାଇଁ ଏକ ପଦ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରଖିଲେ ତାହାକୁ କ'ଣ କୁହାଯାଏ? ଆଖ୍ୟାଙ୍କା, ଆସକ୍ତି, ଖଣ୍ଡବାକ୍ୟ, ଯୋଗ୍ୟତା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆଖ୍ୟାଙ୍କା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ବନାନ ଦୃଷ୍ଟିରୁ କେଉଁଠି ଶବ୍ଦଟିର ଶୁଦ୍ଧ ରୂପ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ମା ପନିକିରେ ପରିବା କାଟୁଛନ୍ତି, ରେଖାଙ୍କିତ ପଦଟି କେଉଁ କାରକ? କର୍ତ୍ତା, କର୍ମ, କରଣ, ଅଧିକରଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କରଣ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ପ୍ରଥମା, ତୃତୀୟା, ପଞ୍ଚମୀ, ସପ୍ତମୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ତୃତୀୟା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ରୂପର ଯୋଗ୍ୟ ଏହି ସମସ୍ୟମାନ ପଦର ସମସ୍ତ ପଦଟି କ'ଣ? ଅନୁରୂପ, ପ୍ରତିରୂପ, ଅପରୂପ, ଅରୂପ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅନୁରୂପ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କେଉଁ ବର୍ଣ୍ଣକୁ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବର୍ଣ୍ଣ କୁହାଯାଏ? ଜ, ବ, ଅନୁସ୍କାର ଚନ୍ଦ୍ରବିନ୍ଦୁ, ଳ, ଲ, ୟ, ୱ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ୟ, ୱ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଜୟଦ୍ରଥ ଶବ୍ଦର ସନ୍ଧି ରୂପଟି କ'ଣ? ଜୟଯୁକ୍ତ ଦ୍ରଥ, ଜୟଯୁକ୍ତ ରଥ, ଜୟଯୁକ୍ତ ରଥ, ଜୟଯୁକ୍ତ ରଥ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଜୟଯୁକ୍ତ ରଥ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ନିମ୍ନ ଶବ୍ଦର ଶୁଦ୍ଧ ରୂପ କେଉଁଠି? ଅପସନ୍ ଗୁଡ଼ିକୁ ଦେଖିଦିଅନ୍ତୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ତୁମେ ଯଦି ପଚାରିବ ତେବେ ମୁଁ କହିବି, କିନ୍ତୁ ମୁଁ ଯାହା କହିବି ତଦ୍ୱାରା ତୁମର କିଛି ଲାଭ ହେବ ନାହିଁ। ଏହା କେଉଁ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଜଟିଳ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ରିୟା ପୂର୍ବରୁ ସାଧାରଣତଃ କେତେବେଳେ ଲଗେଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳିଥାଏ? କାଳାଧିକରଣ କାରକ, ଆଧାରାଧିକରଣ କାରକ, ସ୍ଥାନାଧିକରଣ କାରକ, କରଣ କାରକ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, କାଳାଧିକରଣ କାରକ।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ବ୍ୟାଧିକରଣ ବହୁବ୍ରୀହି ସମାସର ଉଦାହରଣ? ପୀତାମ୍ବର, ଚକ୍ରପାଣି, ସପତ୍ନୀ, ଅନାମ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଚକ୍ରପାଣି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ସୂଚକ? ହିମାଳୟରୁ ଗଙ୍ଗା ନଦୀର ଉତ୍ପତ୍ତି ହୋଇଅଛି। ତୃତୀୟା, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ପଞ୍ଚମୀ। ମୁଁ ଆଶା କରିବି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବ।